କିନ୍ତୁ ତୁମ୍ଭେ ଯାହା ଯାହା ଶିକ୍ଷା କରିଅଛ, ଆଉ ଯେ ସମସ୍ତ ବିଷୟରେ ନିଶ୍ଚିତ ବିଶ୍ୱାସ କରିଅଛ, ସେସବୁରେ ସ୍ଥିର ହୋଇ ରହିଥାଅ। ପ୍ରଶ୍ନ, ପ୍ରଥମେ ମୁଦ୍ରିତ ହୋଇଥିବା ବାଇବଲକୁ କ'ଣ କୁହାଯାଏ? ଉତ୍ତର, ଗୁଟେନବର୍ଗ ବାଇବଲ। ପ୍ରଶ୍ନ, ପ୍ରଥମ ବାଇବଲ କେବେ ଆଉ କେଉଁଠାରେ ମୁଦ୍ରିତ ହୋଇଥିଲା? ଉତ୍ତର, ଜର୍ମାନୀରେ 1455 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ, ପ୍ରଥମ ବାଇବଲ କେଉଁ ଭାଷାରେ ପ୍ରକାଶ ପାଇଥିଲା? ଉତ୍ତର, ଲାଟିନ୍ ଭାଷାରେ। ପ୍ରଶ୍ନ, କିଏ ପ୍ରଥମେ ବାଇବଲକୁ ମୁଦ୍ରିତ କରିଥିଲେ? ଉତ୍ତର, ଜୋହାନ୍ସ ଗୁଟେନବର୍ଗ। ପ୍ରଶ୍ନ, ଗୁଟେନବର୍ଗ ବାଇବଲର କେତୋଟି କପି ମୁଦ୍ରଣ ହୋଇଥିଲା? ଉତ୍ତର, 158ରୁ 180ଟି କପି। ପ୍ରଶ୍ନ, ପ୍ରଥମ ଇଂରାଜୀ ବାଇବଲ କେବେ ଆଉ କେଉଁଠାରେ ପ୍ରକାଶ ପାଇଥିଲା? ଉତ୍ତର, 1535 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡରେ। ପ୍ରଶ୍ନ, କିଏ ଲାଟିନ୍ ବାଇବଲକୁ ଇଂରାଜୀ ଭାଷାରେ ଅନୁବାଦ କରିଥିଲେ? ଉତ୍ତର, ୱିଲିୟମ ଟାଣ୍ଡେଲ, 1522ରୁ 1535 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ, କିଏ ପ୍ରଥମେ ଭାରତୀୟ ଭାଷାରେ ବାଇବଲକୁ ଅନୁବାଦ କରିଥିଲେ? ଉତ୍ତର, ବାର୍ଥଲୋମାସ ଜିଗେନବାଲ୍ଗ। ପ୍ରଶ୍ନ, ପ୍ରଥମେ କେଉଁ ଭାରତୀୟ ଭାଷାରେ ବାଇବଲ ଅନୁବାଦ ହୋଇଥିଲା? ଉତ୍ତର, ତାମିଲ ଭାଷାରେ 1714ରୁ 15 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ, କିଏ ହିନ୍ଦୀ ଭାଷାରେ ବାଇବଲକୁ ଅନୁବାଦ କରିଥିଲେ? ଉତ୍ତର, ବେଞ୍ଜାମିନ୍ ସ୍କଟଲେଜ, 1726ରୁ 1745 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ, କିଏ ଓଡ଼ିଆ ଭାଷାରେ ବାଇବଲକୁ ଅନୁବାଦ କରିଥିଲେ? ଉତ୍ତର, ୱିଲିୟମ କେରି, 1808 ମସିହାରେ। Subscribe our channel.